ଢେର ଦିନ ହେବ କାହିଁକି ଇଚ୍ଛା ହେଉନି ଭଞ୍ଜବିହାର ଯିବା, ଖାଁ ଖାଁ ଲାଗେ। 10:30ର କ୍ଲାସ୍ ଟାଇମ୍ଟା ସବୁବେଳେ ମନେ ପଡ଼ୁଛି। ଏତେ ବଡ଼ ଚଳଚଞ୍ଚଳ କ୍ୟାମ୍ପସଟା ସୁନସାନ ଦିଶେ। ନାଲକୋ ଗେଟ୍ର ନାଲି କାନ୍ଥଟା କାହିଁକି ବେରଙ୍ଗ ଦେଖାଗଲାଣି। ଅନେକ ଦିନ ହେବ ସେ ଲେଡ଼ିଜ୍ ହଷ୍ଟେଲ ପାଖ କ୍ୟାଣ୍ଟିନ୍ ଆଡ଼େ ବୁଲିବାକୁ ଯାଇନି। ଉଞ୍ଚା ଉଞ୍ଚା ରଘୁନାଥ ପାଢ଼ୀ ଲାଇବ୍ରେରୀର ବହିଗୁଡ଼ିକ ମୋତେ ଦେଖି ଛପିଯାଆନ୍ତି କାହିଁକି କେଜାଣି। ସେ ମନପସନ୍ଦର ବହିଟା ପଢ଼ିବାକୁ ଆଉ ମନ ବଳୁନି। ଲାଇବ୍ରେରୀରେ ପଢ଼ିବା ବେଳେ ପାଖରେ ଥିବା ସେ ଚିହ୍ନା ମୁହଁଟା ଆଜି ଆଉ ନାହିଁ। କେଦାରନାଥ ମନ୍ଦିର ଯାଉଛି, ଖୋଜୁଛି ମୋ ବନ୍ଧୁମାନଙ୍କର ଉପସ୍ଥିତିକୁ ଓ ଗଣେଶ ପୂଜାର ପ୍ରସାଦ ସେବନ ବେଳେ ଧାଡ଼ି ବାନ୍ଧି ଗହଳିକୁ ଖୋଜେ। ଭଞ୍ଜବିହାରର ବିକ୍ରି ପ୍ରତ୍ୟେକ ଆଇସ୍କ୍ରିମ୍ ଆଜି ଆଉ କିଏ କିଣି ନେଇଯାଉଛି। ରଙ୍ଗରେ ଆଉ ରଙ୍ଗୀନ ହେଉନି ସେ ଭଞ୍ଜ ମଣ୍ଡପ। ମୁକୁଳା ହୋଇ ପଡ଼ିଛି କାହିଁକି କେଜାଣି କାହା ବାଟ ଚାହିଁ। ମୋ ଡିପାର୍ଟମେଣ୍ଟ କାହିଁକି ଆପଣଠାରୁ ଦୂରେଇ ଯାଏ। ମୋନାର୍କ ଛକର ଦୋସା, ମୋମୋ ଓ ଶ୍ରୀକାନ୍ତ ଭାଇନାଙ୍କ ଦୋକାନ ପାଖେ ସନ୍ଧ୍ୟାବେଳେ ଚା ପାଇଁ ଖଟି। ମନେ ପଡ଼େ କେଦାରନାଥ ମନ୍ଦିର ପାଖ ପୋଖରୀ କୂଳ ପାହାଚ, ମେଡ଼ିକାଲର ପାର୍କ, ନଗର ବାଟିକା ଆଉ ଅନେକ କିଛି। ଏହି ଚଳଚଞ୍ଚଳ ମନଟା ପ୍ରଚ୍ଛନ୍ନ ଭାବରେ କାହିଁକି ବିଳାପ କରୁଛି ମୁଁ ଜାଣିନି। ସେ କେବଳ ଗୋଟିଏ କଥା କହୁଛି, ବୋଧହୁଏ ତୁମକୁ ଭଞ୍ଜବିହାର ଛାଡ଼ିବାର ନଥିଲା।